ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ଜୟ ଜଗନ୍ନାଥ। ଅଜାଙ୍କ କାହାଣୀକୁ ପୁଣି ଥରେ ସ୍ୱାଗତ। ଯେହେତୁ ଟିକେ ଡେରି ହେଇଗଲା, ଏଇ ଶାମ୍ବଙ୍କ ପରେ ଶାମ୍ବ ଦଶମୀ ବିଷୟରେ କହିବା ପାଇଁକି ଟିକେ ବହୁତ ଡେରି ହେଇଗଲା। ଦେହ ଟିକେ ଖରାପ ରହିଲା, କାଶ ଶ୍ୱାସ ବାହାରି ପଡ଼ିଲା। ତ ଯାହା ହଉ, ଆଜି ସେଇ ଶାମ୍ବ ଦଶମୀ ତ ପଳେଇଲାଣି, ତେବେ ସେଇ ବିଷୟରେ କହୁଛି। ଆମର ଶାମ୍ବ ପୁରାଣ କହେ, ସେମାନେ ଶାମ୍ବ ପୁରାଣ ଅନୁସାରେ ଜାତଃ ସୂର୍ଯ୍ୟ କଳିଙ୍ଗେଶୁ ଜାତମ ଅର୍କ କଳିଙ୍ଗେଶୁ, ଅର୍ଥାତ୍ ସୂର୍ଯ୍ୟ ବା ଅର୍କ ତାଙ୍କର ଜନ୍ମସ୍ଥାନ ହେଉଛି କଳିଙ୍ଗ। କାରଣ କଳିଙ୍ଗର ଯେଉଁ ଚନ୍ଦ୍ରଭାଗାରେ ଯେଉଁ ସୂର୍ଯ୍ୟ ଉଦୟ ହୁଅନ୍ତି, ସେ ସତେ ଯେମିତି ଗୋଟେ ତଳୁ ପାଣି ଭିତରୁ ଉଠି ଆସୁଛନ୍ତି ସେଇଭଳି ଦେଖାଯାଏ। ତେଣୁ ସମସ୍ତେ ଭାବନ୍ତି ଏଇଟା ତାଙ୍କ ଜନ୍ମସ୍ଥାନ, ଏଇଠୁ ଜନ୍ମରୁ ବାହାରିଲେ। ସେ ଯାହା ହଉ, ଶାମ୍ବ ଦଶମୀ ବିଷୟରେ କହିବା। ଶାମ୍ବ ଯେଉଁ ହେଲେ ଆସିକିରି ଏଠି କୁଷ୍ଠରୋଗ ହେଇଥିଲା, ଆସି ପୂଜା କରିଥିଲେ ଆଉ ଭଲ ହେଇଥିଲେ। ସେ ଶାମ୍ବ କାହିଁକି ତାଙ୍କର କୁଷ୍ଠରୋଗ ହେଲା ସେ ବିଷୟରେ ମଧ୍ୟ ଗୋଟେ କାହାଣୀ ଅଛି। ଶାମ୍ବ ପୁରାଣ ଅନୁସାରେ ବିଶ୍ରବା ଋଷିଙ୍କ ଅଭିଶାପରୁ ଶାମ୍ବଙ୍କୁ ଯେଉଁ କୁଷ୍ଠରୋଗ ହେଇଥିଲା। ଥରେ ସେମିତି ମାନେ ବିଶ୍ୱାମିତ୍ର ଏ ଯେଉଁ ବିଶ୍ରବା ଋଷି ଆସୁଥିଲେ, ସେ ତ ମହାକୋପୀ, ତେଣୁ ତାଙ୍କୁ କ'ଣ ଟିକେ ଚିଡ଼େଇ ଦେଲେ ଏଇ ଶାମ୍ବ। ତାଙ୍କର ପ୍ରକୃତି ଥିଲା ଦୁଷ୍ଟାମି, ସେ ତାଙ୍କୁ କ'ଣ ଚିଡ଼େଇ ଦେଲେ, ତେଣୁ ସେ ଭୀଷଣ ଭାବେ ରାଗିଗଲେ ଏବଂ ତାଙ୍କୁ କହିଲେ ତୋତେ କୁଷ୍ଠରୋଗ ହେଇଯାଉ, ତୁ ଯେଉଁ ତୋ ରୂପର ଗର୍ବ କରୁଛୁ, ତୋ ରୂପ କୁରୂପ ହେଇଯାଉ, ତୁ ଗୋଟେ କୁଷ୍ଠରୋଗୀ ହେଇଯା। ସେ ସାଙ୍ଗେ କୁଷ୍ଠରୋଗୀ ହେଇଗଲେ। ତାର ଅନ୍ୟ ଗୋଟେ ମତ ହେଉଛି, ମାନେ ଆମର ଯେଉଁ ବରାହ ପୁରାଣ, ସ୍କନ୍ଦ ପୁରାଣ ଆଉ ଭବିଷ୍ୟ ପୁରାଣ ଅନୁସାରେ ଶ୍ରୀକୃଷ୍ଣ ନିଜେ ଶାମ୍ବଙ୍କୁ ଅଭିଶାପ ଦେଇଥିଲେ। ସେ କଥାଟି ଏହିପରି ଯେ ଥରେ ନାରଦ ମୁନି ଆସିଥିଲେ କୃଷ୍ଣଙ୍କ ସହିତ ଦେଖା କରି ଯିବା ବେଳକୁ ତାଙ୍କ ଚେହେରାକୁ ଦେଖିକି ସେମିତି କ'ଣ ଗୋଟେ ତାଙ୍କୁ ଗୋଟେ କଟୁ କମେଣ୍ଟ କଲେ, ଯାହାଫଳରେ ନାରଦ ମଧ୍ୟ ରାଗିଗଲେ। କହିଲେ ହଉ ତୋତେ ବେଟା ଦିନେ ଶିଖେଇବି ବୁଦ୍ଧି କହି ତାର 2 ଦିନ ପରେ ସେ ପୁଣି ଆସିଲେ ଏବଂ ତାଙ୍କୁ ଗୋଟେ ଜାଗାକୁ ନେଇଯିବା ପାଇଁ, ଗୋଟେ ରଜା ଝିଅକୁ ଦେଖାଇବା ପାଇଁ କହିକିରି ତାଙ୍କୁ ନେଇ ଆସିଲେ ଗୋଟେ ବାଟରେ, ଯେଉଁ ବାଟରେ କି ଶାମ୍ବଙ୍କର କୃଷ୍ଣଙ୍କର ଯେଉଁ ଅନ୍ୟ ରାଣୀମାନେ ଥିଲେ ପାଟମହିଷୀଙ୍କ ବାଦେ, ସେମାନେ ସମସ୍ତେ ସ୍ନାନ କରୁଥିଲେ ଗୋଟେ ପୋଖରୀରେ। ସେଇ ପୋଖରୀ ବାଟ କୂଳ ବାଟ ଦେଇକିରି ତାଙ୍କୁ ନେଇ ଆସିଲେ। ସେ ନେଇ ଆସିଲେ ବୋଲେ ନିଜେ ଅଦୃଶ୍ୟ ହେଇ ଆଗେ ପଳେଇଲେ, ଶାମ୍ବ ପଛରେ ଯାଉଛନ୍ତି। ତାଙ୍କୁ ଦେଖିକିରି ଆଉ ସେ ଅନ୍ୟ ରାଣୀମାନେ ମଧ୍ୟ ସେ ଭାବିଲେ କୃଷ୍ଣ ବୋଲି ଭାବିକିରି ତାଙ୍କୁ ହସାହସି ଥଟ୍ଟା ତାମସାରେ ଲାଗିଲେ। ଇଏ କୃଷ୍ଣ ମଧ୍ୟ, ଏ ଶାମ୍ବ ମଧ୍ୟ କିଛି ନ କହିକି ଚୁପଚାପ ହସି ହସି ମୁରୁକି ହସିକିରି ପଳେଇଲେ। ତାପରେ ସେମାନେ ସବୁ ରାଗିଗଲେ। ରାଗିକି ପରେ ଯେତେବେଳେ ଜାଣିଲେ ଇଏ ଶାମ୍ବ ବୋଲିକିରି ଆସି କୃଷ୍ଣଙ୍କ ଆଗରେ କମ୍ପ୍ଲେନ୍ କଲେ। ନାରଦ ମୁନି ବି ଠିଆ ହେଇଦେଲେ, ଏ ତମର ଗୋଟେ ପ୍ରାଇଭେସି ନଷ୍ଟ ହେଲା, ତମେ ଯେତେବେଳେ ଗାଧୋଇବା ବେଳେ ସେ ଶାମ୍ବ କ'ଣ ଯାଇକି ଦେଖୁଥିଲେ, ସେମିତି ଯଦି ଯାଇ ସେ କଥା କହିଲେ କୃଷ୍ଣ ମଧ୍ୟ ରାଗିଗଲେ। ରାଗି ଯାଇ ଶାମ୍ବକୁ ସିଏ ଅଭିଶାପ ଦେଲେ ଯେ ତୋତେ କୁଷ୍ଠରୋଗ ହେଇଯାଉ। ପରେ କିନ୍ତୁ ଶାମ୍ବ ବହୁତ ଯୁକ୍ତି କଲେ ଯେ ନାଇଁ, ମୋତେ ନାରଦ ନେଇଯାଇଥିଲେ ସେ ବାଟେ ଭୁଲ ହେଇକିରି ଭୁଲ ବାଟରେ, ମୁଁ ଜାଣିନି କିଛି, ସେ କାହିଁକି ଇଏ କରିଥିଲେ ସେ ବାଟରେ ନେଲେ, ଆଉ ସେଠି ସେମାନେ ଗାଧୋଉଥିଲେ ନା ସେ ଗୋଟେ ଗାଧୋଉଥିଲେ ତୁ ଜାଣିଛୁ ନା? ମୁଁ ଜାଣିଛି ସେଇଟା ତାଙ୍କର ଗାଧୋଇବା ଜାଗା ପୋଖରୀ, କିନ୍ତୁ ସେମାନେ ସେତେବେଳେ ଗାଧୋଉଛନ୍ତି ବୋଲି ମୁଁ ଜାଣିନି, ମୋତେ ନେଇଗଲେ ଆଉ ସେମାନେ ହସାହସି ହୋ ଭିତରେ ମୁଁ ମୋର ହସିକି ପଳେଇଗଲି। ସେଠି ଶାମ୍ବ ଯେତେବେଳେ ଜାଣିଲେ, କୃଷ୍ଣ ଯେତେବେଳେ ଜାଣିଲେ ଶାମ୍ବଙ୍କର ସେମିତି ଇଏ ନାହିଁ, ତେଣୁ ତାଙ୍କୁ ପୁଣି କହିଲେ ଆଚ୍ଛା ହଉ, ତୁ ସୂର୍ଯ୍ୟଙ୍କ ପାଖକୁ ଯା। ଏବଂ ତାଙ୍କ ମା ଜାମ୍ବବତୀ ମଧ୍ୟ ବହୁତ ଅନୁରୋଧ କଲେ କୃଷ୍ଣଙ୍କୁ କେମିତି ପୁଅ ଭଲ ହେବ। ତେଣୁ ସେମାନେ କୃଷ୍ଣ ସିଏ ତ ଆଉ ନିଜେ ଯାଇପାରିବା ଅବସ୍ଥାରେ ନାହିଁ, ତେଣୁ କୃଷ୍ଣ ନିଜେ ଆଣିକିରି ଆସିଲେ, ତାଙ୍କୁ ଚନ୍ଦ୍ରଭାଗା କୂଳରେ ଛାଡ଼ି ଦେଇଗଲେ। କହିଲେ ଏଇ ଚନ୍ଦ୍ରଭାଗା ମହାପୁଣ୍ୟ ଇଏ ନଦୀ, ଆଉ ଏଇ ନଦୀରେ ଗାଧେଇ ସୂର୍ଯ୍ୟଙ୍କୁ ପ୍ରଣାମ କରିବୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ବେଳେ, ଠିକ୍ ଠିକ୍ ସୂର୍ଯ୍ୟ ଉଦୟ ବେଳକୁ ତୁ ଗାଧେଇ ସାରି ଆସି ପ୍ରଣାମ କରିବୁ। ସେଇଭଳି ଆଉ ସୂର୍ଯ୍ୟଙ୍କ ମନ୍ତ୍ର ଜପ କରିବୁ। ସେଇଭଳି ଶାମ୍ବ କଲେ। ଦୀର୍ଘ 12 ବର୍ଷ କାଳ ଶାମ୍ବ ସେଭଳି କରିବା ପରେ ତପସ୍ୟା ତାଙ୍କର କୁଷ୍ଠରୋଗ ଭଲ ହେଲା। ସୂର୍ଯ୍ୟ ତାଙ୍କୁ ଦେଖାଦେଲେ, କହିଲେ ଯା ଆଉ ଥରେ 7 ଥର କରି ବୁଡ଼ିକିରି ଆସ ଏଇ ନଦୀରେ। ଏଇ ନଦୀ ହେଉଛି ଅତି ପୁଣ୍ୟତୋୟା ନଦୀ। ତେଣୁ ନଦୀରେ ଜନ୍ମ କରି ଆସିଲେ। ସେ ଚନ୍ଦ୍ରଭାଗା ଇଏ ହେଉଛି, ଚନ୍ଦ୍ରଭାଗା କୂଳକୁ ବି କୁହାଯାଏ, ଚନ୍ଦ୍ରଭାଗା ବିଚ୍ ମଧ୍ୟ ସେଇଟାକୁ କୁହାଯାଏ। ଚନ୍ଦ୍ରଭାଗା ନଦୀରେ ସେ ପୁଣି ସ୍ନାନ କଲେ। ସ୍ନାନ କରି ହାତ କଲେ ଉଠିକି ଆସିଲେ। ତାପରେ ତାଙ୍କ ସମ୍ପୂର୍ଣ୍ଣ ଭଲ ହେଇଗଲା। ସେ କହିଲେ, ଆଚ୍ଛା ହଉ। ତାପରେ ସୂର୍ଯ୍ୟ ପଳେଇଲେ। ସୂର୍ଯ୍ୟ ପଳେଇଲା ପରେ ପୁଣି ତାଙ୍କ ନାରଦ ଆସି ସେଠି ପହଞ୍ଚିଲେ। ତ କହିଲେ, ଦେଖେ, ଏଇଠି ତୁ ଯେତେବେଳେ କରିଥିଲୁ, ଏଇଠି ଗୋଟେ ମନ୍ଦିର ତିଆରି କର। ସେଠୁ ଶାମ୍ବ ସୂର୍ଯ୍ୟଙ୍କୁ ପଚାରିଲେ ଯେ ମୁଁ ଏଇଠି ଗୋଟେ ମନ୍ଦିର ତିଆରି କରିବାକୁ ଚାହୁଁଛି ଆଉ ଆପଣଙ୍କୁ ଡାକିବି। ସୂର୍ଯ୍ୟ ସେଠି ଗୋଟେ, ଶାମ୍ବ ସେଠି ଗୋଟେ ମନ୍ଦିର ତିଆରି କଲେ ଏବଂ ସେଠି ସୂର୍ଯ୍ୟଙ୍କର ଗୋଟେ ପ୍ରତିମୂର୍ତ୍ତି ରଖିଲେ। ତାପରେ ସୂର୍ଯ୍ୟଙ୍କୁ ଆବାହନ କଲେ। ସୂର୍ଯ୍ୟ ଆସିଲେ। ସୂର୍ଯ୍ୟ ଯେତେବେଳେ ଦେଖିଲେ ଯେ ତାଙ୍କୁ ଗୋଟେ ପଦ୍ମ ଉପରେ ଠିଆ କରାହେଇଛି ଏବଂ ତାଙ୍କର ଦୁଇ ହାତରେ ଦୁଇଟା ପଦ୍ମ ଧରା ହେଇଛି, ଆଉ ସେ ବହୁତ ଖୁସି ହେଇଗଲେ। ଶାମ୍ବକୁ ବହୁତ ଇଏ କରିଦେଲେ, ତୋର ଆଉ କେବେ କୌଣସି ରୋଗ ହେବନି, ତୁ ଭଲ ହେଇଯିବୁ, ଯା। ସେଇଠି ସେଇ ଯେଉଁ ଦିନ ସେ ପୂଜା କରିଥିଲେ ଆଉ ସୂର୍ଯ୍ୟ ଆସିଥିଲେ, ସେଇଟା ହିଁ ଥିଲା ଶାମ୍ବ ଦଶମୀ। ଶାମ୍ବ ଦଶମୀ ମାନେ ତାକୁ କୁହାଗଲା ଶାମ୍ବ ଦଶମୀ। ସେଇଟା ଥିଲା ଶୁକ୍ଳପକ୍ଷ, ପୌଷ ମାସର ଶୁକ୍ଳପକ୍ଷ ଦଶମୀ। ସେଇ ପୌଷ ମାସର ଶୁକ୍ଳପକ୍ଷ ଦଶମୀକୁ ଶାମ୍ବ ଦଶମୀ କୁହାଗଲା, କାରଣ ସେଇଦିନ ଶାମ୍ବ ପୂଜା କରିଥିଲେ ଏବଂ ସେଇଦିନ ସୂର୍ଯ୍ୟ ଆସି ଏଠି ବିରାଜମାନ କରିଥିଲେ ଆଉ ତାଙ୍କ ମୂର୍ତ୍ତିକୁ ପୂଜା କରାହେଇଥିଲା, ପ୍ରତିଷ୍ଠା କରାହେଇଥିଲା। ତେବେ ଶାମ୍ବ ଦଶମୀ କ'ଣ କେମିତି କରାଯାଏ ନା, ପ୍ରତ୍ୟେକ ଦିନ ସକାଳୁ ସ୍ତ୍ରୀ ଲୋକମାନେ ଉଠନ୍ତି ଏବଂ ଉଠିଲା ପରେ ପ୍ରଥମେ ଖେଚୁଡ଼ି ଆଉ ଗୋଟେ ଘଡ଼ଘଡ଼ିଆ ତରକାରୀ କରନ୍ତି, ସେଇଟା ଭୋଗ ଲାଗେ। ଆଉ ଯେଉଁମାନଙ୍କ ପାଇଁ, ଯେଉଁ ପିଲାମାନେ, ପ୍ରତ୍ୟେକ ପିଲାଙ୍କ ପାଇଁ ସେମାନେ ବା ପ୍ରତ୍ୟେକ ଲୋକଙ୍କର ଗୋଟେ ଗୋଟେ ପିଠା ବା ମିଠା ଯଚା ହେଇଥାଏ ସୂର୍ଯ୍ୟଦେବଙ୍କୁ, ସେଦିନ ସେଇ ଦିଆଯାଏ। ଆଉ ଯେଉଁ ପିଲାଙ୍କ ପାଇଁ ଆରିସା ଯଚା ହେଇଥାଏ, ତାକୁ ଉଦୟ ଆରିସା କହନ୍ତି। ସୂର୍ଯ୍ୟ ଉଦୟ ସମୟରେ ତାଙ୍କୁ ଦିଆଯାଏ। ତେଣୁ ସେ ଖେଚୁଡ଼ି, ଘଡ଼ଘଡ଼ିଆ ଘାଣ୍ଟ ତରକାରୀ ଆଉ ଉଦୟ ଆରିସା, ଏଇଟା ପ୍ରଥମେ ସକାଳୁ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ତାପରେ ଦ୍ୱିପହର ବେଳକୁ ଯାହା ପାଇଁ ଯାହା ଯଚା ହେଇଥିଲା, ସେ ଯାହା ପାଇଁ ଆରିସା ସେ ପୁଣି ଆରିସା ବି ଦିଆଯିବ। ବାକି ମଣ୍ଡା, କାହାର ମଣ୍ଡା ପିଠା, କାହାର କାକରା ପିଠା, କାହାର ଅନ୍ୟ ଆରିସା ପିଠା, କାହାର ଅନ୍ୟ ମାଲପୁଆ। ତା ବାଦ ମିଠା ଆଡ଼କୁ ଗଲେ କାହାର ବରା, କାହାର ବରା ଲଡ଼ୁ, କାହାର ମର୍ଚି ଲଡ଼ୁ, କାହାର ରସଗୋଲା, ଛେନା ଗଜା, ଏମିତିକି ଛେନା ଗୁଡ଼ ମଧ୍ୟ ଚକଟି ଦିଆଯାଏ। ତାପରେ ଗୋଟେ ପୁଳି ଭୋଗ ହୁଏ। ସେ ପୁଳି ଭୋଗଟା ସକାଳେ ହୁଏ। ପୁଳି ଭୋଗରେ କ'ଣ କରାଯାଏ ନା, ଏ ଯେଉଁ କ୍ଷୀର ଛେନା, କଦଳୀ ଆଉ କ୍ଷୀର ଚକଟା ହେଇକିରି ସେଇଟା ପୁଳି ଭୋଗଟା ସେ ସକାଳେ ସୂର୍ଯ୍ୟ ଉଦୟ ସମୟରେ ଦିଆଯାଏ। ଏ ଖରାବେଳେ ମଧ୍ୟ ଦିଆଯାଏ ଏବଂ ତା ସହିତ ଖେଚୁଡ଼ି ଏବଂ ସେ ତରକାରୀ ମଧ୍ୟ କରାହେଇଥାଏ। ଏସବୁ ବିଭିନ୍ନ ପ୍ଲେଟ୍ରେ ସବୁ ସଜା ହେଇକି ରଖା ହେଇକିରି ସେମାନେ ଗୋଟେ ବଡ଼ ବେଲାରେ ବା ତସଲାରେ ସେମାନେ ହଳଦୀ ପାଣି ନିଅନ୍ତି ଏବଂ ସେଥିରେ ଗୋଟେ ପାନପତ୍ର ପଡ଼ିଥାଏ ତଳେ। ସେ ପାନପତ୍ର ବୁଡ଼ା ହେଇକି ରଖା ହେଇଥାଏ। ତା ଉପରେ ସେଇ ହଳଦୀ ପାଣିକି ଅନେଇକି ସୂର୍ଯ୍ୟଙ୍କୁ ଦେଖନ୍ତି ଏବଂ ସେଥିରେ ଧୂପ ଦୀପ ଦେଇ ସୂର୍ଯ୍ୟଙ୍କ ଆରାଧନା କରି ସେତେବେଳେ ପୂଜା କରନ୍ତି। ଏବଂ ଶାମ୍ବ ଦଶମୀ ବ୍ରତ କଥା ବୋଲି ଗୋଟେ ବହି ଅଛି, ସେ ବହି ପଢ଼ନ୍ତି, ସେ ପୂଜା ବିଧି। ସେପରେ ଖରାବେଳର ମଧ୍ୟାହ୍ନ ସୂର୍ଯ୍ୟଙ୍କର ପୂଜା ସରିଲା। ତାପରେ ସନ୍ଧ୍ୟାବେଳକୁ ପୁଣି ଆଉ ଥରେ ପୂଜା ହୁଏ ସୂର୍ଯ୍ୟ ଅସ୍ତ ପୂର୍ବରୁ। ସେଥିରେ କେବଳ ଦିଆଯାଏ ବୁଢ଼ା ଚକୁଳି, ସେଇ ଘଡ଼ଘଡ଼ିଆ ଘାଣ୍ଟ ଆଉ ଯେଉଁ ମୁଆଁ ଥାଏ, ଧନୁ ମୁଆଁ, ସେ ମୁଆଁ ପୂଜା କରାଯାଏ ସନ୍ଧ୍ୟାବେଳେ। ଇଏ ହେଲା ଶାମ୍ବ ଦଶମୀର ବିଧି ବ୍ୟବସ୍ଥା। ତାପରେ ସେ ଯେଉଁ କୋଣାର୍କ ମନ୍ଦିର କରିଥିଲେ କିଏ, ଶାମ୍ବ, ସେଇଟା ବହୁ ପୁରାତନ, ଭାଙ୍ଗି ରୁଜି ଯାଇଥିଲା। ତା କାରଣ ସେ ତ ଦ୍ୱାପର ଯୁଗରେ କରିଥିଲେ ନା। ତା ପରବର୍ତ୍ତୀ ସମୟରେ ଓଡ଼ିଶାରେ ବିଭିନ୍ନ ଜାଗାରେ ମଧ୍ୟ ସୂର୍ଯ୍ୟ ମନ୍ଦିର ଅଛି। ତାର ପ୍ରଥମ ଖନନ ହୁଏ ଯେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଆମର ଯେଉଁ ଗୋଟେ ଅଛି ଗୁମ୍ଫା ଖଣ୍ଡଗିରିରେ, ସେ ଖଣ୍ଡଗିରିରେ ଗୋଟେ ନନ୍ଦନ ଗୁମ୍ଫା ବୋଲି ଅଛି। ସେ ଗୁମ୍ଫାରେ ରଖାହେଇଛି ସୂର୍ଯ୍ୟଙ୍କ ମୂର୍ତ୍ତି, ଖୋଳା ମାନେ ଖୋଦିତ ହେଇକି ଅଛି ପାହାଡ଼ ଦେହରେ। ତାପରେ ଷଷ୍ଠ ଶତାବ୍ଦୀ ବେଳକୁ ତାଙ୍କର ଖିଚିଙ୍ଗା ଯେଉଁ ଅଛି ଆମର ମୟୂରଭଞ୍ଜର ଖିଚିଙ୍ଗାରେ ମଧ୍ୟ ସୂର୍ଯ୍ୟଙ୍କ ମୂର୍ତ୍ତି ଅଛି। ସେ ଯେଉଁ ପୁରାତତ୍ତ୍ୱ ଖୋଳା ଖନନ ସମୟରେ ବାହାରିଥିଲା। ତାକୁ ବର୍ତ୍ତମାନ ସେ ମୂର୍ତ୍ତି ବର୍ତ୍ତମାନ ଖିଚିଙ୍ଗାର ଯେଉଁ ମ୍ୟୁଜିୟମ୍, ସେ ମ୍ୟୁଜିୟମ୍ରେ ରଖାହେଇଛି। ସେଇଟା ଷଷ୍ଠ ଶତାବ୍ଦୀ ବୋଲି ଐତିହାସିକମାନଙ୍କ ମତ। ତାପରେ ନବମ ଶତାବ୍ଦୀରେ ପୁଣି ମୂର୍ତ୍ତି ବାହାରିଥିଲା। ସେ ନବମ ଶତାବ୍ଦୀର ମୂର୍ତ୍ତି, ସେ ହେଉଛି ବୁଗୁଡ଼ା ଗଞ୍ଜାମର। ସେଇଟା ନବମ ଶତାବ୍ଦୀରେ ବୋଲି କୁହାଯାଏ ଏବଂ ସେଇଟା କାଠର ମୂର୍ତ୍ତି, ତେଣୁ କାଠ କୋଣାର୍କ ବୋଲି ତାକୁ କୁହାଯାଏ।
କାଠ କୋଣାର୍କ କ'ଣ? ସେ ସବୁକିଛି ମୂର୍ତ୍ତିଠୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ସବୁକିଛି କାଠରେ ଖୋଦିତ ହେଇଛି, ତେଣୁ ତାକୁ କାଠ କୋଣାର୍କ ବୋଲି କୁହାଯାଏ। ତା ପରବର୍ତ୍ତୀ ହେଲା ତ୍ରୟୋଦଶ ଶତାବ୍ଦୀରେ ପାଲିଆ ବୋଲି ଗୋଟେ ଅଛି ଭଦ୍ରକରେ, ସେଠି ମଧ୍ୟ ଗୋଟେ ମୂର୍ତ୍ତି ଅଛି, ସୂର୍ଯ୍ୟ ପୂଜା ଅଛି, ସୂର୍ଯ୍ୟ ମନ୍ଦିର ଛୋଟ ମନ୍ଦିର ଭଳିଆ ଅଛି ପାଲିଆରେ ଭଦ୍ରକର, ସେଠି ସୂର୍ଯ୍ୟ ପୂଜା, ସେଇଟା ତ୍ରୟୋଦଶ ଶତାବ୍ଦୀର ବୋଲି ଐତିହ୍ୟ ମତ। ତାଙ୍କୁ କୋଣାର୍କ କାହିଁ କୁହାହେଲା ନା, ଆମର ଯେଉଁ ଓଡ଼ିଆ ଅକ୍ଷର ଯେଉଁ ଇଏ ଯେଉଁ 8 ଅକ୍ଷର, ସେ 8 ଅକ୍ଷର ଭଳି ସେଠି ଗୋଟେ କୋଣ ସୃଷ୍ଟି ହେଇଛି। ଯେଉଁ ଚନ୍ଦ୍ରଭାଗା ନଦୀ ସେଠି ଗୋଟେ କୋଣ ସୃଷ୍ଟି କରି ଯାଇକି ମିଶିଛି ସମୁଦ୍ରରେ। ତେଣୁ କୋଣ ଆଉ ଅର୍କ ବୋଲେ ସୂର୍ଯ୍ୟଙ୍କୁ ମିଶାଇ କୋଣାର୍କ ବୋଲି କୁହାହେଲା। ସେତେବେଳେ ସେଇଟା ମଧ୍ୟ ସେକୁ କୋଣାର୍କ ବୋଲି କହିଥିଲେ ଶାମ୍ବଙ୍କ ଅମଳରୁ ବା ଦ୍ୱାପର ଯୁଗରୁ। ତେଣୁ ସେଇ କୋଣାର୍କ ମନ୍ଦିର ସେ ପୁଣି ତାପରେ ସେ ତ୍ରୟୋଦଶ ଶତାବ୍ଦୀରେ ତ ସେ ପାଲିଆରେ ଅଛି। ତାପରେ ସେଇ ତ୍ରୟୋଦଶ ଶତାବ୍ଦୀ କୋଣାର୍କ ମନ୍ଦିର ତିଆରି କରିଥିଲେ ଯେଉଁ ଆମର ପ୍ରଥମ ନରସିଂହ ଦେବ, ଐତିହାସିକମାନଙ୍କ ମତରେ ତାକୁ ଓଡ଼ିଶାରେ କୁହାଯାଏ ଲାଙ୍ଗୁଳା ନରସିଂହ ଦେବ, ଗଙ୍ଗବଂଶର ରାଜା। ସିଏ ସେ ଏ ଯେଉଁ ବର୍ତ୍ତମାନ ଯେଉଁ ମନ୍ଦିର ଅଛି, ମାନେ ମନ୍ଦିର ତ ଭାଙ୍ଗି ଯାଇଛି, ତା ମୁଖଶାଳାଟା ଅଛି, ସେ ବି ବାଲିରେ ପୋତା ହେଇଯାଇଛି। ସେ ଯାହା ହଉ, ସେଇ ମନ୍ଦିରକୁ ରାଜା ଲାଙ୍ଗୁଳା ନରସିଂହ ଦେବ, ଗଙ୍ଗବଂଶ ରାଜା, ସିଏ ତିଆରି କରିଥିଲେ। ସେଇ ବର୍ତ୍ତମାନ ଭାଙ୍ଗି ଯାଇଛି, ଭଗ୍ନ ଅବସ୍ଥାରେ ଅଛି। ବର୍ତ୍ତମାନ ସେଇଟା ମଧ୍ୟ ଦର୍ଶନୀୟ ସ୍ଥାନ ହେଇକି ରହିଛି। ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ସେଠିକି ଯାଆନ୍ତି। ସମସ୍ତେ ଗଲେ ଦେଖିବ କିଭଳି ଭାବରେ ସାଧାରଣ ଭାବରେ ହାତରେ ନିହାଣ ମୁନରେ ଆମର କାରିଗରମାନେ କେମିତି ତିଆରି କରିଥିଲେ। 1200 ବଢ଼େଇ ଲାଗିକିରି ସେତେବେଳେ ସେ ମୁଖଶାଳା ସେ ମନ୍ଦିର ତିଆରି କରିଥିଲେ। ସେଥିରେ ଗୋଟେ ପଦ୍ମ ଫୁଲ ଉପରେ ରଥଟାକୁ ରଖା ହେଇଥିଲା, ଯେମିତି ପଦ୍ମ ଫୁଲ ଉପରୁ ରଥଟି ବାହାରି ଆସୁଛି, ଏବଂ ତା ମଧ୍ୟରେ ଗୋଟେ ସୂର୍ଯ୍ୟ ରଖା ହେଇଥିଲା। ଚାରି କଡ଼ରେ ମ୍ୟାଗ୍ନେଟ୍ ଖଞ୍ଜା ହେଇଥିଲା, ଚୁମ୍ବକ ସୂର୍ଯ୍ୟଙ୍କୁ ଝୁଲି ରହିଥିଲା, ଆଉ ସୂର୍ଯ୍ୟଙ୍କ ପ୍ରଥମ କିରଣ ଆସିଲେ ସେ ସୂର୍ଯ୍ୟ ଉପରେ ପଡ଼ୁଥିଲା। ସେ ଯାହା ସେ ସବୁ ତ ଭାଙ୍ଗି ଯାଉଛି, ବର୍ତ୍ତମାନ ଯାଇଛି, ସେ ଖାଲି କିମ୍ବଦନ୍ତୀ ହେଇ ରହିଛି କଥାରେ। ଆଉ ସେଇ ଯେଉଁ ଲାଙ୍ଗୁଳା ନରସିଂହ ଦେବ, ସେ ଖ୍ରୀଷ୍ଟାବ୍ଦ 1238ରୁ 1264 ପର୍ଯ୍ୟନ୍ତ ରାଜୁତି କରିଥିଲେ। ପ୍ରାୟ 1240ରୁ 12 ବର୍ଷ କାଳ ଲାଗିକିରି ସେ 1200 ବଢ଼େଇ ଲଗେଇକିରି ସେ ମନ୍ଦିର ତିଆରି କରିଥିଲେ, ଯାହାଟା ବର୍ତ୍ତମାନ ଅଛି। ଯଦି ସମୟ ପାଇବ ଯାଇ ସେଇ କୋଣାର୍କ ମନ୍ଦିର ଦେଖିବ। ଇଏ ହେଲା କୋଣାର୍କ ମନ୍ଦିର ଆଉ ଶାମ୍ବ ଦଶମୀର କଥା। ଆଜି ପାଇଁ ରହୁଛି ଏତିକି। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।